ତ hello friends, welcome back to my new vlog. ସକାଳ ସକାଳ ତୁମମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳ ଯାଇ ବଡ଼ ମାଆକୁ ଆମ ମାର୍କମା ଷ୍ଟେସନରେ ଛାଡ଼ିକି, ତା ଗୋଡ଼ ଯେଉଁ ଖରାପ ହେଲା ମେଡ଼ିକାଲ ଯାଇଥିଲି, ତାକୁ ଭୁବନେଶ୍ୱର ପଠା ହେଲା। ସେ ମାମୁଁ ଆସିଲେ, ତାକୁ ନେଇଗଲା। ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚି ବ୍ରସ୍ କରିଦେଇଛି। ଆଉ ଚାଲ ଟିକେ ଖାଇଦେବା। ଖରା ଭାଇ ଅଲଗା ରେଟ୍ର ପୁରା ହେଲାଣି। ଆଉ ମୋ ପିଇସି ପୁଅଟାକୁ ନେଇଯିବି ଛାଡ଼ିବା ପାଇଁ ବେତଡ଼ା। ଆଉ ଇଏ ତାର ବିସ୍କୁଟ ମୁଢ଼ି ମୋ ପାଇଁ କରିଦେଇଛି। ଫାଷ୍ଟ ଟିକେ ଖାଇଦିଏ, ଖାଇଦେଇ ନେଇକି ଯିବି ଛାଡ଼ିବା ପାଇଁ। ଆଜି ଦଶଟା ମଜା ହେବାର ଅଛି। ଚାଲ ବର୍ତ୍ତମାନ ମୁଁ ଖାଇଦିଏ। ତମେ ସମସ୍ତେ ଜୟ ଶ୍ରୀରାମ ଦେଖିବ ହେଲା। ଚାରି ଦିନ ହେଲା ଠିକ୍ ସେ ବ୍ଲଗ୍ ଆସିନି, ଆଜି ଫାଇନାଲ୍ ବ୍ଲଗ୍ ଆସିଛି। ଚାଲ ଖାଇଦିଏ ବିସ୍କୁଟ ମୁଢ଼ି, ତାପରେ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଟିକେ ଗଡ଼େଇ। ଫାଇନାଲି ମୁଁ ତାକୁ ଛାଡ଼ି ଦେଇକି ମୋ ନାନୀକି କୋଟାରୁ ନେଇକି ଆସିକି ଘରେ ଛାଡ଼ି ଦେଇଛି। ଆଉ ମୋର ହେଉଛି ଆର 26 ତାରିଖରୁ ଆଡ଼ସେନ୍ସ ପିନ୍ ଆପ୍ଲାଏ କରିଥିଲି ଯେଉଁ ଏସ୍ ଏସ୍ ନାୟକ ବ୍ଲଗ୍ ଚ୍ୟାନେଲ୍ର, ଏଯାଏଁ ଆସିନାହିଁ, ମାସେ ଏତେ ଗଲାଣି। ଆଉ ମୋ ପଛର ଟିଟୋ ଗେମିଂ ମାନେ ଆପ୍ଲାଏ କରିକି ତାର କାଲି ଆସିଛି, କାଲି ନା ପରଦିନ କ'ଣ ଆସିଛି। ଆଉ ଚାଲ ଯିବା, ବର୍ତ୍ତମାନ ପୋଷ୍ଟାଲକୁ ଯିବାର ଅଛି ମୋର। ହଁ, ପୋଷ୍ଟାଲ ଏଠି କ'ଣ କଥାବାର୍ତ୍ତା କରିକି ତାପରେ ଆସିବା। ଆଉ ଯାଇକି ପଳେଇନି, ପୋଷ୍ଟାଲ ଖୋଲା ହେଇନାହିଁ ହେଲା। ଆଉ ବର୍ତ୍ତମାନ ସେମାନେ ସବୁ ଭାତ ବସି ଖାଇଲେଣି। ମୋର ଭାତ ବାଢ଼। ଆଉ ଜଣେ ହସି ଦେଖନି, ସେ ହେଉଛି ବୋଧେ ଆଇଛି, ବୋଧେ ତାକୁ ଲୁଚେଇଛି ଭାତ ବାଢ଼। ତାହେଲେ ଯିବା, ପଖାଳ ଭାତ ଆଉ ଟମାଟୋ ଦଳା ହେଇଛି, ବହୁତ ଦିନ ପରେ ଖାଇଦେବା।
ଆମ୍ବ ଚଟଣି।
ଆମ୍ବ ଚଟଣି, ଆମ୍ବ ଚଟଣି ହେଲା, ଆମ୍ବ ଚଟଣି ନାଟା ଆଚାର। ଆଉ ମାଛ ଅଣା ହେଇଛି, ମାଛର ଝୋଳ ହବ।
ଆଉ ଗୋଟେ ଆଳୁ ଦିଅ, ମୁଁ ଭାତରେ ପକେଇବି।
ଆଳୁ ଭାତରେ ପକେଇବୁ? ମାଛ ହେଇଛି, ଆଳୁ ଭାତରେ ପକେଇ ଖାଇବା। ଫାଇନାଲି ମୁଁ ଆସିକି ଘରେ ଖାଇଦେଇଛି। ଆଉ ଖାଇଦେଇ ସାରିଲା ପରେ ଦେଖନ୍ତୁ, ଗାଡ଼ିଟା ଏଇଠି ଆଣିକି ଧୋଇକି ରଖିଦେଇଛି। ଯାଇଥିଲି ଆଡ଼ସେନ୍ସ ପିନ୍ ପାଇଁ, ସିଏ ଦେଖିଲା ଆଉ ଖୋଲି ନାହିଁ, ମାନେ ଆସିନାହିଁ। ଆଉ ଆଡ଼ସେନ୍ସ ପିନ୍ଟା ଆସିନାହିଁ ଭାରି, ମାନେ ମାସେ ହେଇଗଲାଣି, 26 ତାରିଖ ମାସେ ହେଇଯିବ। ହୋଲି ଦିନ ଆପ୍ଲାଏ କରିଥିଲି, ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଚାଲ ଯିବା, ଦେଖିବା ମାଛ ଫାଛ କ'ଣ, ମାନେ କ'ଣ ଉଳେଇ ନା କ'ଣ ଏଇଟା, ଛୋଟ ଛୋଟ ମାଛ, ମଉରାଳି ମାଛ ପଡ଼ିଥିଲା, ସେ ନେଇକି ଆଇନି। ଆଉ ବଡ଼ ମାଛ କିଛି ପଡ଼ିଥିଲାନି। ଆଉ ଜଣେ ବସି ଭାତ ରାନ୍ଧୁଛି, ଆଉ ଜଣେ ତାର ବସି ଉଦା ଅଛି। ଓଇ ଚାଲ, କନି ବାପା ଲୋ ପେଡ଼ା ଖାଉଛୁ ନା?
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଆଁ ଓଇ, କହିଦେନି ବାପା ଲୋ ପେଡ଼ା ଖାଉଛୁ ନା? ସେଇଟା ପକ୍କା ହାରାମି, ମୋତେ ଗାଳି ଦଉଛି, କୋଉ ଡାକୁଣି ଖିଆ।
ବାପା ପିଲା ଖାଉଛି କିଲୋ। କେତେ ଆଉ
ଚାଲ ଯିବ ଏବେ, ବେବି କିସ କରୁଛନ୍ତି ଦେଖିବା।
ଆମ ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଆମ ଶୁକ କହୁଛି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ ବର୍ତ୍ତମାନ ଦେଖିବା କ'ଣ ରୋଷେଇ ଚାଲିଛି। କ'ଣ ଭାତ ବସିଛି? ୟେସ୍, ଆଡ଼ସେନ୍ସ ପିନ୍ ଆସିନାହିଁ, କେତେ ଦୁଃଖ। କ'ଣ କରିବାନି, ଷ୍ଟାର ଗେମର କତିକି ଯିବା ପାଇଁ ପଡ଼ିବ। 200 ଟଙ୍କା କିଏ ଫୋନ୍ପେ କଲା।
ପପୁ ହେଇଥିବ।
କ'ଣ କରିବା ଆଉ, ଦେଖିବା କିସ ହେଉଛି। ଆଉ ବେଳ ତ କ'ଣ ଷ୍ଟାର ଗେମର କତିକି ଯିବାର ଅଛି ହେଲା, ତା କତିକି ଯିବା, ଦେଖିବା ତ କ'ଣ ହେଇଛି, ପ୍ରୋବ୍ଲେମ୍ କିଛି ହେଇଛି କ'ଣ। ଆଉ ମୋ ପଛରେ ଆପ୍ଲାଏ କରିକି ଆସିସାରିଲାଣି ଛୁଆ, କିନ୍ତୁ ମୋର ଯାଏ ଆସିନାହିଁ। ଦେଖିବା ଆଉ କଣ୍ଟିନ୍ୟୁ କରିବା। ଆଉ ଟକନି ତୁ ଟେକି ପାରିବନି। ଟିଭିର ହେଉଛି ସିରିଏଲର ଜଣେ ଭୁଲ କଲା ବୋଲି ତାକୁ ଗୁଳି ମାରିକି ନଗେଇ ଦେଇଛନ୍ତି ଏଠି। କି କଥା ହେଲା? କିଏ ଗୋଟେ ଝଗଡ଼ା ଲଗେଇଥିଲା ଟିଭିରେ ଜାଣିଛ, ତାକୁ ଗୁଳି ମାରିଦେଇକି ନଗେଇ ରଖିଦେଇଛନ୍ତି ଟିଭି ଥିର। କିଏ ମାରିଥିଲା? ଟିଭି ଦେଖୁଥିଲା କିଏ ଗୋଟେ, ଯେଉଁ ଭିଲିଆନ ଗୋଟେ ସିରିଏଲ ଗୋଟେ କ'ଣ କଲା, ଧରିଲା, ଗୁଳି ମାରିଦେଲା। ଏ ନାଗି ରହିଗଲା ଟିଭି ଥିର ମୋ ଭଣଜା। ଏଇ ଲାଇଟ୍ଟା 50 ଟଙ୍କା, ଲାଇଟ୍ଟା 50 ଟଙ୍କା। ଓହୋ।
ସେଇ ଉପରେ କାଚ ଦେଇଛି।
ଏ ଲାଇଟ୍ର ଦାମ 50 ଟଙ୍କା। ଆଉ ଚାଲ ଯିବା, ମୁଁ ଟିକେ ଗାଧେଇ ପଡ଼େ, ଆଉ ଗାଧେଇ ଟିକେ ଖାଇଦେଇ ରେଷ୍ଟ ନେବା। ଆଉ ପୁଣି ବେଳତା ଯିବାର ଅଛି ଗୋଟେ ଜାଗା ବୁଲିବା ପାଇଁ। ଆଜି ବ୍ଲଗ୍ଟା ବେଳତା ବନ୍ଧା ହେବ। ଚାଲ ଯିବା, ମୋ ମୋବାଇଲରେ ଚାର୍ଜ ବସେଇ ଦେଇକି ଆସେ, ଗାଧେଇ ପଡ଼ିବା। ଫାଇନାଲି ମୁଁ ଖାଇସାରିଲିଣି। ବର୍ତ୍ତମାନ ଅଇଁଠା ଉଠାଉଛନ୍ତି ବେବି। ଅଇଁଠା ଉଠାଉଛନ୍ତି। ଚାଲ, ମୋବାଇଲଟା ମୁଁ ବି ଟିକେ ଚାର୍ଜ ବସେଇମିନି, କାହିଁକିନା ମୋର 81% ଚାର୍ଜ ହେଇଛି। ଆଉ ଖରା ବର୍ତ୍ତମାନ ଟିକେ କାଉଁଳିଛି, ଦେଖିପାରୁଥିବେ, ଖରା ଟିକେ କାଉଁଳିଛି ଦାଣ୍ଡ ତ, ତଥାପି ଟାଣ ଟାଣ ଖରା କରିଛି। ଆଉ ଦୁଇ ଜଣ ଦେଖନ୍ତୁ କ'ଣ ହେଇକି ଆଇଛନ୍ତି। କେଉଁଠି ମା ଝିଅ ଜଣ ଗଢ଼ିଆରେ ବୁଡ଼ୁଥିଲେ, ଏଇକ୍ଷଣି ଉଠିକି ଆଇଛନ୍ତି। ଉଠିକି ଆସିକି ଖାଉଛନ୍ତି ଏଇକ୍ଷଣି। ତା ପୁଅ ସବୁ ଖାଇଦେଉଛି, ଦେଖିଲା ତା ମା ଖାଉନି। ହଁ, କି ଖରା ଲୋ, ଖରା ନେକ୍ସଟ ଲେଭେଲ ଖରା, ପୁରା ଅଲଗା ପ୍ରକାର ଖରା, ଟାଇ ଟାଇ ଖରା। ଏ ଖରାରେ ମୁଁ ବାହାରକୁ ବାହାରି ଜମା ବାହାରକୁ ବାହାରୁନି। ଖାଲି ଦରକାର ହେଲେ ବାହାରୁଛି, ନହେଲେ ଜମା ବାହାରୁନି। ଚାଲ ଟିକେ ଶୋଇ ପଡ଼ିବା, ବେଳ ତାକୁ ଉଠିକି ଯିବା ଆଉ ଗୋଟେ ଜାଗା, ପାର୍କ ଟାଇପ୍ର ଅଛି ବୁଲିବା ପାଇଁ, ଆଉ ଗୋଟେ ଜାଗା ଷ୍ଟାର। ତ ଆଜି ଫାଇନାଲ୍ ଦ୍ୱିପହରେ ଶୋଇକି ଉଠିକି ପଳେଇ ଆସିଛି। ଆଉ ଗରମ ମାନେ ଅଲଗା ପ୍ରକାର ରହୁଛି।
ଆଉ ହେଉଛି ଗୁଳୁଗୁଳି ହେଉଛି, ଗୋଟେ ଓଦା ଲୁଗା କରିକି ବିଛେଇକି ଶୋଇ ପଡ଼ିଥିଲି ଫ୍ୟାନ୍ ଦେଇ ଦେଇକି, ଟେବୁଲ୍ ଫ୍ୟାନ୍। ଆଉ ଜଣେ ତାର ବସିକି ତାର ଓଇନାରେ ବସିକି ମୁହଁ ଦେଖୁଛି। ଆଉ ଜଣେ ବୁଢ଼ା ତାର ଶୋଇକି ଉଠି ବସିକି କହୁଛି କି ଫଟୋ ଉଠଉଛି ଡେଲି ତାର, ଇଏ ଜାଣିପାରୁନି କିଛି ନା, ଭିଡ଼ିଓ ହେଉଛି ବୋଲି କହୁଛି କି ଫଟୋ ଉଠଉଛି ତାର ଡେଲି। ଆଉ ଚାଲ ଯିବା। ଚିଲଉ ଦେଖ, ଯେଥର ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ସେଥର ସେ ଚିଲଉଛି। ଆଉ ଜଣେ ତାର ଆଇସ୍କ୍ରିମ୍ ଗାଡ଼ି ଉପରେ ଚଢ଼ି ଯାଇଛି। ଭାଇ, ଗଳି ପଡ଼ିବ ତ, ବାହାରି ପାରିବ ନା ତା ଭିତରୁ। ହେ ଟେକିଯିବ କାହିଁକି? ଆଇସ୍କ୍ରିମ୍ ନାହିଁ, ଏତିକି ଆଇସ୍କ୍ରିମ୍। ହେଇ ହେଇ, ଉଫ୍, ବିଚ୍ ତ ବାଜିଲି ଯା ଥର ରଖିଦେ, ଅଜା ଗାଳି ଦବ, ଅଜା ଗାଳି ଦବ। ହଁ, ମୋର ତ ନାଚି ଖାଇକି ଦେଖୁଛି। ରଖିଦେ, କରେଣ୍ଟ ଦେଇଦେନି। ନା ନା, ଆଇସ୍କ୍ରିମ୍ ନାହିଁ। ନାଇଁ ବା କରି ନା ନା, ସେ ଆଇସ୍କ୍ରିମ୍ ଡବା ଭିତରେ ଗଳି ଯାଉଛି। ନାଇଁ ଦେବି, ଜାଣିଥିବୁ ତା ଡବା ଭିତରେ, ଡବା ଭିତରେ ନାଇଁ ଦେବି ତତେ, ଡବା ଭିତରେ ନାଇଁ ଦେବି। କାଇଁ ଏଇଟା ତ ସେଇଟା କ'ଣ କଣ? କୋଉ ଆଇସ୍କ୍ରିମ୍ଟା କ'ଣ? ଥାଉ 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 ଥାଉ, ହାତ ମାରନା, ରଖିଦେ, ଅଜା ଗାଳି ଦବ।
ବରଫ ହେଇଯିବ।
ପୁଣି ବରଫ ହେଇଯିବ।
ଭାଙ୍ଗିଯିବ।
ହୁଁ।
ଏ ବରଫ ଭାଙ୍ଗି।
ଆଉ ଜଣେ ବସି ତା ସ୍ୱାମୀ ସାଙ୍ଗରେ ନା ତା ଶାଶୁ ସାଙ୍ଗରେ ଝଗଡ଼ା ଲଗେଇ ଦେଇଛି। ଆଉ ଗାଡ଼ିଟା ଦେଖୁ ତ, ଏଇ କହୁଛି ଏତେ ଦିନ ରହିଲାଣି, ଆଉ ଗୋଟେ ଦିନ ରହିଲେ କଣ ଭାସି ଯାଉଛି ନା?
ଏତେ ଦିନ ରହିଲାଣି, କଣ ଭାସି ଯାଉଛି ନା କଣ? ପୁରୁଣା ଯିବନି।
ସେ କାହାକୁ ଗୋଟେ ଗାଳି ଦଉଛି, ତା ଶାଶୁ ବୋଧେ, ତା ଶାଶୁ ବୋଧେ। ହଁ, ତା ଦିଅର ଗାଳି ଦଉଛି। ଦେଖିଆ, ତୁ ସେରା ମଜା ଦେ, ମୁଁ ବଜେଇ ଦଉଛି ସାରା। ଫାଇନାଲି ଆମେ ବାହାରିଗଲୁ ବୁଲିବା ପାଇଁ। ଆଉ ଦେଖନ୍ତୁ ଦି ଜଣ ଛୁଆ ଖାଲି ଗୋଟେ ରାସ୍ତାରେ ଦେଖୁଛି ଆମକୁ। ଆଉ ଆମର ରିଲ୍ ଷ୍ଟାର ଲଲିତା ଯାଇକି ଆଗର ରିଲ୍ସ କରିଛନ୍ତି। ଏବେ ମୁଁ ତ ଏଇ ରୋ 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 ଗାଡ଼ି ହେଲା, ଗାଡ଼ି ହେଲା, ମୋବାଇଲ ମୋବାଇଲଟା ଧର ବାହାର।
ଏଇଖିଣା ମରିଥାନ୍ତେ ରେ।
ଏଇଖିଣି ଭିଡ଼ିଓ କର, ଗାଡ଼ି ଚଢ଼ି ଦିଆ।
ମରିଯାଇଥାନ୍ତ ବି।
ଗାଈ ଦେଇକିରି ଯାଇଥାନ୍ତ, ଗାଈ ଉପରେ ଗାଡ଼ି ଚଢ଼ି ଦିଆ, ଗାଡ଼ିଟା ମରିଗଲା। ହଉ, ଚାଲ ଯିବା ସିଧା ଯାଇ ସେ ପାର୍କ ଫାର୍କ ବୁଲାବୁଲି କରୁଛୁ। ଏଠି ଯାଇ ଆଉ ଗାଡ଼ି ଆଉଛି, ମୁଁ ତ ଡ୍ରାଇଭିଂ କରୁଛି, ହେଲମେଟ୍ ପିନ୍ଧି ନାହିଁ, ମୋର ଭୁଲ ଏଟା। ଯାଇକି ସେଠି
ତ ଗାଇସ୍, ଫାଇନାଲ୍ ଆସି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଆମ ଡ୍ରିମ୍ ହୋମ୍। ହଁ, ଏଇ ଘରଟା ପୁରା ମସ୍ତ ହେଇଛି। ଆଉ ପୁରା ଗାର୍ଡ଼େନଟା ଦେଖୁଛନ୍ତି ତ?
ଜଣା ପଡୁନି ଆମର ଏଇପଟେ ଗୋଟେ ଅଛି ବୋଲି ଏଇଭଳିଆ।
ହୁଁ, ଏଇଠି ଛୁଆ ଭିଡ଼ିଓ କରି ଭାଇରାଲ ହେଇଛନ୍ତି ଏଇଠି ଢେର ଲାଇକ୍। ଲଲିତା ତ ଏଇଠି ପଳେଇ ଆସନ୍ତି। ଗୋଟେ ଘାସ ପୁରା ସ୍ମୁଥ ଲଗା ହେଇଛି।
ଖାଇ ପିଇ ଦେଇ ବାହାରି ଆସୁ ଘରୁ।
ବସିବା ପାଇଁ ହେଇଛି, ମସ୍ତ ହେଇଛି ଏଇ। ହଁ।
ମାନେ ଜଣା
ଏ ଯୋଉ ଘରଟା ସବୁ ଠିକ୍ ହେଲା, କିନ୍ତୁ କିଣିବାନି।
ଆଉ?
ନା, ଏଟା ୱାଇଡ୍ ନାହିଁ, ଘରଟା ମୋର ୱାଇଡ୍ ଦରକାର।
ହଉ, ତାହେଲେ କିଣିଦେବା ଗୋଟେ, ଆଉ କ'ଣ ଅଛି?
ଚନ୍ଦ୍ର, ମୋର ଗୋଟେ ଫଟୋ।
ସବୁ ତ ସେଇ ୟୁଟ୍ୟୁବ୍ ପଇସାରେ କିଣିବା। ଆଉ ଏଇ ଗଡ଼ିଆରେ ମାଛ ଅଛନ୍ତି ମାନେ ପ୍ରବଳ। ଥରେ ଆଇଥିଲି, ଦେଖି ଯାଇଥିଲି। ଘରଟା ଏଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଠି ଯଦି ମୋବାଇଲ ଖସି ପଡ଼େ, ସିଧା ଯାଇ ଗଡ଼ିଆର। ଫଟୋ ଉଠଉଛନ୍ତି ବା। ହେପଟ ଶଳା କଳା ଦେଖାଉ, କଳା ଦେଖାଉ, କଳା ଦେଖାଉଛି ନା ମୁହଁ ଗୋରା ଦେଖାଉଛି ନା? ମୁଁ ଏଇଠି ଉଠେଇ ଦେଉଛି।
ସୋ ଫ୍ରେଣ୍ଡସ୍, ଆଜି ଆମେ ବୁଲିବା ପାଇଁ ଆସିଛୁ ଗୋଟେ ନ୍ୟୁ ପ୍ଲେସ୍ ଗୋଟେ ବୁଲିବା ପାଇଁ ଆସିଛୁ, ଯେଉଁଟାକି ଆମ ସାଙ୍ଗ ପିଲାମାନେ ସବୁ ବୁଲି ଯାଇସାରିଛନ୍ତି, କିନ୍ତୁ ଆମେ ଆସିଥିଲୁନି। ଆଜି ଏସ୍ଏସ୍ର, ମୋର ଆଉ ଅଜିତର ବୁଲିବା ପାଇଁ ଆସିଥିଲୁ। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବୁଲିକି କ'ଣ ଅଛି କ'ଣ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠି ମାନେ ସମସ୍ତେ ଆସିଛନ୍ତି। ମାନେ ଏଇଟା ଗୋଟେ ରିଲ୍ ପ୍ଲେସ୍ ହେଇଛି କହିବାକୁ ଗଲେ। ଏଠି ସମସ୍ତେ ରିଲ୍ କରି ଭାଇରାଲ୍ ହେଇଛନ୍ତି, କିନ୍ତୁ ଆମେ ଆସିନଥିଲୁ। ଯେ ଏସ୍ଏସ୍ର, ମୋର ଆଉ ଅଜିତର ବୁଲିବା ପାଇଁ ଆସିଛୁ। ଦେଖିପାରୁଥିବେ, ଏସ୍ଏସ୍ ଏଠି ବସିଛି ଆଉ ଅଜିତ ବସିଛି। କ'ଣ କରୁଛ?
ବସିଛୁ, ଏନ୍ଜୟ କରୁଛୁ ଭ୍ୟୁ।
ଏଠି ସବୁ ଆସିଛନ୍ତି, କିନ୍ତୁ ଆମେ ଆସିଥିଲେନି। ଏଠି ସବୁ ଆଶା ଥିଲେ, କିନ୍ତୁ ଆମେ ତିନି ଜଣ ଆସିଥିଲୁନି।
ମୁଁ ଆସିଥିଲି ଆଗରୁ, ଆମେ
ଆସିଥିଲୁ, ସେ ଆସିଥିଲା, ତୁ ଆସିଥିଲୁନି, ସେ ଆସିଥିଲା, କିନ୍ତୁ ଆମେ ଦୁଇ ଜଣ ଆସିଥିଲୁନି। ଆଉ ଦେଖନ୍ତୁ, ମୁଁ ତୁମକୁ ଏ ଜାଗାର ପୁରା ଭ୍ୟୁଟା ଦେଖାଉଛି ଠିକ୍ସେ। ଦେଖନ୍ତୁ, ଏଠି ଗୋଟେ ମାନେ ଏଇଟା ତ ଆମେ ପୋଖରୀ କହିପାରିବାନି, ମାନେ ନର୍ମାଲି ଏଠି ଗୋଟେ ହେଇଛି ଗୋଟେ ଭ୍ୟୁ ପାଇଁ, ଭଲ ଭ୍ୟୁ ପାଇଁ। ତ ଏଠି ଗୋଟେ ଫୁଲ ଗଛ ଅଛି।
ଘରଟା ମସ୍ତ ଲାଗୁଛି ପୁରା।
ଘରର ଭ୍ୟୁଟା ମାନେ ଆକାଶକୁ ନେଇକି ବହୁତ ବଢ଼ିଆ ହେଇଛି ଘରର ଭ୍ୟୁଟା।
ଘରଟା କିନ୍ତୁ ଟିକେ ଏଟା ମାଟି ପଡ଼ି ଯେଉଁ ଉଚ୍ଚା ହେଇଛି ଘରଟା ଟିକେ ଡିପ୍ ମାନେ ତଳକୁ ପଳେଇଛି, କିନ୍ତୁ ୟାର ଘରଟା କିନ୍ତୁ ବହୁତ ଭ୍ୟୁ ଭଲ ଆସୁଛି। ଏଠି ଦେଖିପାରୁଥିବେ ଗୋଟେ ପାର୍କ ଟାଇପ୍ର ହେଇଛି ଗାର୍ଡ଼େନଟା, ବହୁତ ବଢ଼ିଆ ହେଇଛି।
ଆସୁଛନ୍ତି ଢେର ଛୁଆ ଆସୁଛନ୍ତି ବୁଲିବା ପାଇଁ।
ବହୁତ ପିଲା ଆସୁଛନ୍ତି ବୁଲିବା ପାଇଁ, ମାନେ ରିଲ୍ ପ୍ଲେସ୍ ହେଇଛି କହିବାକୁ ଗଲେ। ମାନେ କହିବାକୁ ଗଲେ ଏଇଟା ଗୋଟେ ରିଲ୍ ପ୍ଲେସ୍ ହେଇଛି। ବହୁତ ପିଲା ଆସିକି ଏଠି ରିଲ୍ କରୁଛନ୍ତି, ଭାଇରାଲ୍ ବି ହେଉଛନ୍ତି। ତ ଆମେ କହିଲୁ ଆମେ ବି ଯିବା ଆଜି ବୁଲି ଆସିବା। ଇଏ କିନ୍ତୁ ଆସିଛି, ଇଏ କିନ୍ତୁ ଆଗରୁ ଆସିଛି।
ଯେଉଁମାନେ ଆସିବ କମେଣ୍ଟ କର। ହଁ, ଯେଉଁମାନେ ଆସିବ କମେଣ୍ଟ କର, ମୁଁ ତମମାନଙ୍କୁ ନେଇ ଆସିବି ଏଠି।
ହଁ, କମେଣ୍ଟ କର, ତମକୁ ଯାଇ ନେଇ ଆସିବା। ଆଉ ବଢ଼ିଆ ବି ହେଉଛି ଏ ଜାଗାର, ରିଲ୍ସ କରିବ, ବହୁତ ବହୁତ ବଢ଼ିଆ ଭ୍ୟୁ ଏ ଜାଗାର, ଆସିକି ଦେଖିବ।
ଆଉ ବୁଲିଯିବ, ରିଲ୍ସ କରିବ, ମସ୍ତ ଲାଗିବ।
No ticket.
ଆଉ ଦେଖନ୍ତୁ ସବୁ ପୁରା ରାଉଣ୍ଡ ବୁଲେଇ ତୁମକୁ ରାଉଣ୍ଡଲି ଦେଖେଇ ଦେଉଛି, ପୁରା ରାଉଣ୍ଡେଡ଼ କରିକି। ତ ଏସବୁ ବୁଲୁଥିଲୁ ଆମେ।
ହେଲା, ବୁଲାବୁଲି ସରିଲା ପରେ ଯିବା। ତ ଗାଈ ଦେଖିପାରୁଥିବେ ଆମ୍ବ ହେଇଛି, ଭାବୁଛୁ ନେଇକି ଖାଇଦେବୁ, କିନ୍ତୁ ତାଙ୍କର ଦେଖିକି ଗାଳିଦେବେ। ଖାଇକି ଗୋଟେ ଟେଷ୍ଟ କରି ଦେଖେଇଦେବା ନା। ଆଉ ଯିଏ ଭିଡ଼ିଓରେ ଦେଖୁଛ କାହାରି କିଛି କେହି କହିବନି ହେଲା।
ଆପଣ ଦେଖିପାରୁଥିବେ ଏ ଯେଉଁ ପ୍ଲେସ୍ଟା ଆମେ ବୁଲିବା ପାଇଁ ଆସିଛୁ, ପ୍ଲେସ୍ଟା ମାନେ ବହୁତ ବଢ଼ିଆ ବି ଆସୁଛି।
ଆମ୍ବ ଗୋଟେ ଛିଣ୍ଡେଇ ଦେଇଛି, ଆମ୍ବ ଗୋଟେ ଛିଡ଼େଇ ଦେଇଛି।
ତ ଏଠି ଦେଖନ୍ତୁ ଏସ୍ ଗୋଟେ ଆମ୍ବ ଦେଇଛି। ତ ମାନେ ଏ ପ୍ଲେସ୍।
ତ ଆଜି ଗୋଟେ ଛିଡ଼େଇ ଖାଇ ଦେଇଛି ଖଣ୍ଡେ, ମିଠା ମାନେ ଅଲଗା ପ୍ରକାର ହେଇଛି। ଏଟା ଗୋଟେ ତମେ ତ ଦେଖିଥିଲ, ଆଉ କ'ଣ ଦେଖିବି? ଚାଲ ଅଜିତ ବ୍ଲଗ୍ରେ ଯାହା ପୁରା ଅଧା ଦେଖିବ, ମୋ ବ୍ଲଗ୍ ତ ଫାଷ୍ଟରୁ ଦେଖିଦେଇଥିବ। ଆଉ ଭିଡ଼ିଓ ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖାବ। ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ।